ହାଏ ଫ୍ରେଣ୍ଡସ୍, ଆଜି ଆମେ ଆସିଗଲୁ ଫିନିକ୍ସ ମଲ୍। ଏଇଟା ବାଙ୍ଗାଲୋରର ମହାଦେବପୁରାରେ, ଆମ ରୁମ୍ ପାଖରେ ଏଇଟା। ତ ଆଜି ଆମେ ରିତିକାକୁ ନେଇକି ଆସିଛୁ ଫିନିକ୍ସ ମଲ୍। ବହୁତ ବଡ଼ ମଲ୍ଟା ଏଇଟା, ଆମ ରୁମ୍ ପାଖରେ ଏଇଟା। ରିତିକା ରୁମ୍ରେ ରହି ରହି ବହୁତ ବୋରିଂ ଲାଗୁଛି ତାକୁ। ତ ତା ମାମୁଁ ଆଉ ମୁଁ ଦୁଇ ଜଣ ନେଇକି ଆସିଛୁ।
ଦେଖିଆ ଏଇଠି ଅଛି।
ଦେଖନ୍ତୁ, ରିତିକା ଲିଫ୍ଟରେ ବି ଯାଉଛି, ବଟ୍ ତାକୁ ଟିକେ ବି ଡର ନାହିଁ। ବହୁତ ସାହସୀ ଝିଅଟା ମୋର।
ନା ଅନା।
ମୋ ଝିଅର କି ପୋଜ୍!
ଯିବା ଟିକେ ସେ ମନ୍ଦିର ପଳେଇବା।
ମୁଁ ଗାଧେଇକି 6 ଦିନ ହେଲା ଗାଧେଇନି।
ମୁଁ ଗାଧେଇକି ଆସିଲି ମନ୍ଦିର।
ସତରେ ମୋ ଝିଅ ଆଜି ବହୁତ ଖୁସି। ଏତେ ଖୁସି ହେଇଗଲା ଯେ ଲାଷ୍ଟରେ ଶୋଇ ବି ପଡ଼ିଲା। ତାକୁ ନିଦ ଆସିଗଲା, ଥକିଗଲା ପୁରା ବୁଲି ବୁଲିକିନା। ଏଇଟା ଗେମ୍ ରୁମ୍ଟା, ଏଇଟା ପିଲାମାନେ ଖେଳୁଛନ୍ତି। ତ ରିତିକାର ଏଜ୍ ହେଇନି, ରିତିକା ଖେଳୁନି। ନହେଲେ ବଡ଼ ହେଇଥିଲେ ସିଏ ବି କହିଥାନ୍ତା ମୁଁ ଏଠି ଖେଳିବି ବୋଲି। ବହୁତ ପିଲା ଏଠି ଖେଳୁଛନ୍ତି। ମୋ ଝିଅ ଏଠି କ'ଣ କରୁଛି? ମାମୁନ ନା ମାମୁନ, ଏଇଟା ମୋ ମା।
ଗ୍ରାଉଣ୍ଡ ଭିତରକୁ।
ଦେଖନ୍ତୁ, ଏଇଟା ବହୁତ ବଡ଼ ଏରିଆରେ ଅଛି। ଦେଖନ୍ତୁ, ପୁରା ବ୍ୟାକଗ୍ରାଉଣ୍ଡ ମୁଁ ଦେଖାଉଛି, ବହୁତ ବଡ଼। ତ ମୁଁ ଏଇଟା ଫାର୍ଷ୍ଟ ଟାଇମ୍ ଆସିଲି, ସେକେଣ୍ଡ ଟାଇମ୍ ବି ଆସିସାରିଲିଣି। ବଟ୍ ଏକ୍ଜିଟ୍ କଲାବେଳେ ମୋତେ ବହୁତ କନଫ୍ୟୁଜ୍ ହେଇଗଲି। ତ ମୁଁ ଜାଣିପାରିଲିନି ଏକ୍ଜିଟ୍ ଡୋର୍ କେଉଁ ପଟେ।
ବଢ଼ିଆ ହେଇଛି ଛୁଆ ଗୁଡ଼ା ବସିବା ପାଇଁ, ଭଲ ହେଇନି ନା? ସେ ଗୋଡ଼ି।
ଫାଇନାଲି ରିତିକା ଥକିଗଲା। ଲାଷ୍ଟ ରିତିକା ବି ଶୋଇ ପଡ଼ିଲା।
ଗୋଟେ କିଣିଦଉନୁ ଶାଢ଼ୀ ବାପି ମୋର।
ତାକୁ ଉଠେଇବାର ଅଛି ମୋତେ ପୁଣି।
ବାପି, କିଣିଦଉନୁ ଗୋଟେ ଶାଢ଼ୀ।
ପୁରା ଥକି ଯାଇଛି ମୋ ଝିଅ। ମୋ ଗେଲୁଟା ଆଜି ବହୁତ ଖୁସି, ଆଜି ମଜା ଆସିଗଲା ମୋ ଝିଅକୁ। ମଝିରେ ମଝିରେ ଏମିତି ଟିକେ ବୁଲିବାକୁ ତାକୁ ଭଲ ଲାଗୁଛି। ରୁମ୍ରେ ରହିକି ବୋରିଂ ହେଇଯାଉଛି ମୋ ଗେଲୁଟା। ଏଇଟା ଭିତରର ଡେକୋରେସନ୍। ବାହାରେ ବି ସେମ୍ ଡିଜାଇନ୍, ସେମ୍ ଡେକୋରେସନ୍ ହେଇଥିଲା। ଏମିତି ଟେଡି ବିୟର ବନା ହେଇକି ଏମିତି ହେଇଥିଲା ବାହାରେ। ପ୍ରଥମରୁ ତ ଦେଖେଇଥିଲି ଫାଷ୍ଟରୁ। ଏଇଟା ଭିତର ଡେକୋରେସନ୍ ବହୁତ ସୁନ୍ଦର ହେଇଛି। ଦେଖନ୍ତୁ, ମୁଁ ଦେଖୁଛି ପୁରା।
କରୁନ ତାକୁ ସେଇଭଳିଆ ଭିଡ଼ିଓ।
ହଉ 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 ହଉ।
ନା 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 ନା, ମାମୁନୁ, ଏଇଟା ହେଇଟା ହେଇଟା।
ବହୁତ ବୁଲିବା ହେଇଗଲା ଆମର। ଏବେ ଆମେ ଚାଲିଲୁ। ଏବେ ଟିକେ ଯିବୁ ରିତିକାର ପାପାଙ୍କୁ ଭେଟିବାକୁ ଯିବୁ ତାଙ୍କ ରେଷ୍ଟୁରାଣ୍ଟ।
ଏ ଆମ ପାପା କତିକି ଯା।
ତ ଦେଖନ୍ତୁ, ରେଷ୍ଟୁରାଣ୍ଟରେ ଆମ ରିତିକା କ'ଣ କରୁଛି ଏବେ।
କାଇଁ?
ଏ ରିତିକା ଏବେ ଆଇସ୍କ୍ରିମ୍ ଖାଉଛି। ମୁହଁ ସାରା ବି ରିତିକାର ଆଇସ୍କ୍ରିମ୍ ପୁରା ଲାଗିଗଲାଣି।
ତାକୁ ଦିଅ।
ବାପ ଝିଅ ପୁରା ଆଇସ୍କ୍ରିମ୍ ଖାଇକି ପୁରା ମଜା। ମୋ ଝିଅ ବି ବହୁତ ଖୁସି, ଦେଖନ୍ତୁ ହସୁଛି। ମୁହଁରେ ଲାଗି ତା ପାପା ଏବେ ସଫା କରୁଛନ୍ତି ଟିସୁରେ।